ଓଡ଼ିଶାର ଗଣପର୍ବ ରଜ ପର୍ବ। ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆଜି ସମସ୍ତେ ଉତ୍ସବମୁଖର। ଆସନ୍ତୁ ଜାଣିବା କଟକ ଜିଲ୍ଲା ରଟିଲୋ ଗ୍ରାମ ପଞ୍ଚାୟତର କୁମାରୀମାନେ କିପରି ରଜକୁ ପାଳନ କରୁଛନ୍ତି।
କଣ ସବୁ କରୁଛ? କେମିତି ରଜକୁ ଆଜି ମାନେ ରଜ ଉତ୍ସବ କେମିତି ପାଳନ କରୁଛ? ଆଜି ରଜର ଦ୍ୱିତୀୟ ଦିନ ଅଛି, ରଜ ସଂକ୍ରାନ୍ତି।
ବହୁତ ଭଲ ଲାଗୁଛି ଆଉ ଆମେ ପାନ ବି ଖାଇଛୁ ଆଜି, ରଜ ପାନ, ଦୋଳି ବି ଖେଳିଛୁ।
ଦୋଳି ଖେଳିଛୁ।
ସକାଳୁ ଆସିକି ଏଇଠି ଅଛୁ ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ କଣ ରଜରେ ସବୁ ସ୍ପେଶାଲ କଣ ସବୁ ଏଇ ଜାଗାରେ ରହିଛି? ଏଠି ରଜ ଉତ୍ସବରେ ଏଠି ଗୋଟେ ରଜ ମଉଜ ଏଠି ଚାଲିଛି, କଣ ସବୁ ଏଇ ଜାଗାରେ ସବୁ ରହିଛି?
ବହୁତ ଭଲ ଡ୍ୟାନ୍ସ ବି ହଉଛି, ବହୁତ ଭଲ ପ୍ରୋଗ୍ରାମ ବି ହଉଛି। 3 ଦିନ ଯାକ ରଜରେ ଆମ ଗାଁରେ ଆମେ ବହୁତ ମସ୍ତି କରୁଛୁ। ବହୁତ ଭଲ ଲାଗୁଛି ବି ଆମ ଗାଁରେ। ସବୁ ବର୍ଷ ବି ଆମ ଗାଁରେ ଏମିତି ରଜ ପର୍ବ ପାଳନ କରାଯାଏ। ବହୁତ ଭଲ ବି ଲାଗେ।
ଆଜି ସବୁ କଣ ଘରେ ସବୁ ପିଠା ପିଠାପଣା ସବୁ ହେଇଥିବ?
ହଁ।
କଣ ସବୁ ଖାଇଛନ୍ତି ଆଜି?
ପୋଡ଼ ପିଠା, ଚକୁଳି ପିଠା, କାକେରା ପିଠା ଖାଇଛି।
ଆଉ କଣଟା ହେଲେ ଭଲ ଲାଗିବ ବୋଲି ଭାବୁଛନ୍ତି?
ଆଉ ଟିକେ ସଜବାଜ ହେଲେ ଭଲ ଲାଗିବ, ଡେକୋରେଟ୍ ହେଲେ ଆଉ।
ନାଚ ଗୀତ ହେଲେ ଭଲ ଲାଗିବ। ଆଉ ଟିକେ ଯଦି ଅଧିକା ହେଇକି ନାଚ ଗୀତ ହୁଏ, ତାହେଲେ ଭଲ ଲାଗିବ।
ବର୍ଷ ସାରା କଣ ରଜକୁ ଅପେକ୍ଷା କରି ରହିଥାନ୍ତି ସବୁ ମାନେ ପିଲାମାନେ?
ଆଜ୍ଞା।
କଣ କଣ ସବୁ ଆଶା ରଖିଥିଲେ କି ରଜରେ ଏଇ କାମ ସବୁ କରିବି, ସବୁ କରିଛନ୍ତି, କେମିତି କଣ?
ବେଶୀ କିଛି ନାହିଁ, ଡ୍ରେସ୍ କରିବୁ ଆଉ ଘର ଲୋକ ତ ଏତେ ରାଜି ହେଲେନି, ଆଉ ଡ୍ରେସ୍ କରିବୁ ଆଉ ପାନ ପାଇଁ ଅଧିକ ଅପେକ୍ଷା କରିବୁ।
କେବେ ଆମ ଗାଁରେ ରଜ କମ୍ପିଟିସନ ହବ, ସେଇଟାକୁ ଅଧିକ ଅପେକ୍ଷା କରିଥିଲୁ ଆମେ।
କମ୍ପିଟିସନ ଭାଗ ନେଇଛ କି ରଜ କମ୍ପିଟିସନ?
ନାଇଁ, ନେଇନୁ, କିନ୍ତୁ ନବୁ।
କେବେ ହବ?
ଆଜି ହବ। କାଲି ହେଇଥିଲା ଡ୍ୟାନ୍ସ କମ୍ପିଟିସନ, ଆଜି ବି ହବ।
ଆଉ କଣ କଣ ସବୁ କମ୍ପିଟିସନ ସବୁ କଣ ସବୁ ରହିଛି?
ମ୍ୟୁଜିକ ଚେୟାର, ପୁଚି, ଡ୍ୟାନ୍ସ ଆଉ କବାଡି ସବୁ ଅଛି।
ତମ ନାଁଟା କଣ କୁହ?
ସୁସ୍ମିତା ସାହୁ।
ଆଜି ତୃତୀୟ ରଜ, ଆଉ ଗୋଟେ ଦିନ ରଜ ରହିଲା। ଆପଣ ରଜକୁ କେମିତି ଆପଣ ଉପଭୋଗ କରୁଛନ୍ତି ଆଉ ରଜ କଣ?
ରଜ ଆମ ପାଇଁ ବହୁତ ଖୁସି ମଜା ଲାଗେ। ଝିଅମାନଙ୍କ ପାଇଁ ରଜ ପାଳିବାଟା ବହୁତ ଖୁସି ଲାଗେ। ରଜର ଗୋଟେ ପାଳନ ଥାଏ। ଝିଅମାନେ 3 ଦିନ ଯାକ ରଜରେ ଖୁସି କରନ୍ତି ଯେ ମାନେ ଘରେ ବି କିଛି କାମ ଧନ୍ଦା କରନ୍ତି, ନୂଆ ପିନ୍ଧିବା, ଆରାମସେ ବୁଲିବା, ଭାଇମାନେ ସହଯୋଗ କରନ୍ତି ବି। ଆମ ଏଇ ରଜ ହଉଥିଲା ଛୋଟ ଉପକାର ରଜ ହଉଥିଲା। ଯାଇ ହଉ, ଛୋଟ ଭାଇମାନେ ମୋର ଏବେ ବଡ ଉପକାର ରଜ ଭାବେ କଲେଣି। ସେଥିପାଇଁ କି ଆମକୁ ବହୁତ ଖୁସି ଲାଗୁଛି। ଆମ ଗାଁର ଝିଅମାନେ ବି ଯିଏ ଯୋଉଠି ବାହା ହୁଅନ୍ତି, ବର୍ତ୍ତମାନ ପାଇଁ ବି ଆମେ ବୁଲିବାକୁ ଆସୁଛୁ। ଆମେ ଥିଲାବେଳେ ବି ଥିଲା ରଜ, ବର୍ତ୍ତମାନ ପାଇଁ ବି ଯେତିକି ଆକାର ଥିଲା, ଛୋଟରୁ ବଡ ହେଲାଣି, ବାସ୍ ଏତିକି ବହୁତ ଖୁସି ଲାଗେ। ଆଉ ଆମ ଗାଁରେ, ଶାଶୁଘର ଗାଁରେ ଥିଲେ ବି ଆମ ଗାଁରେ ଏମିତି ହଉଛି ନା, ସେଇପାଇଁ ଆମେ ଯିଏ ଯୋଉଠି ଥିଲେ ବି ଏମିତି ଫୋନ କରି କଥାବାର୍ତ୍ତା ହେଇକି ବି ପଳେଇ ଆସୁ।
କୁମାରୀମାନଙ୍କର ଏଇଟା ପର୍ବ, ଆପଣମାନେ କେମିତି କଣ ମଉଜ କରି ପାଳନ କରୁଛନ୍ତି?
ଆମେ ତ ବହୁତ ମଜା କରୁଛୁ। ଆମର ଗାଁରେ ବି ସବୁ ବର୍ଷ ଏମିତି ପ୍ରୋଗ୍ରାମ ହୁଏ, ଆମେ ବହୁତ ଏନ୍ଜୟ କରୁ। ଆଉ ଆମ ଗାଁରେ ଏଇଠି ବହୁତ ସାରା କମ୍ପିଟିସନ ହୁଏ, ଯୋଉଥିରେ କି ଝିଅମାନେ ସବୁ ଭାଗ ନିଅନ୍ତି। କିଏ କିଏ ହାରନ୍ତି, କିଏ କିଏ ଜିତନ୍ତି, ଏମିତି ସବୁ ବହୁତ ମଜା ହୁଏ। ରଜ ମେନଲି 5 ଦିନ ପାଳନ କରାହୁଏ। ଆଉ ଜ୍ୟେଷ୍ଠ ମାସ ଲାଷ୍ଟ, ଆଷାଢ଼ ମାସ ଫାଷ୍ଟରେ ଆସେ ରଜଟା। ବର୍ଷାର ଆଗମନ ମାନେ ଆଗମନ ନେଇକି ଆସେ। ବହୁତ ଖୁସିର ଜିନିଷ ଝିଅମାନଙ୍କର ଏଇଟା ହଉଛି ବହୁତ ମାନେ ଖୁସିର ପର୍ବ।
ଝିଅମାନଙ୍କର ପର୍ବ ଯେ କଣ, ରଜ କଣ ପାଇଁ ଆମେ ପାଳନ କରୁଛୁ?
ଆକ୍ଚୁଆଲି ବସୁମାତା ରଜସ୍ୱଳା ହୁଅନ୍ତି, ତ ସେଥିପାଇଁ ଝିଅମାନଙ୍କୁ ମନ୍ଦିର ଯିବାକୁ ମନା କରାହେଇଥାଏ, କୌଣସି କାମ କରିବାକୁ ମନା କରାହେଇଥାଏ। ତ ସେମାନେ ନୂଆ ଡ୍ରେସ୍ ପିନ୍ଧିକି ପିଠା, ରଜ ପାନ ଏମିତି ସବୁ ଖାଇକି ଏନ୍ଜୟ କରନ୍ତି, ଦୋଳି ଖେଳନ୍ତି, ବାସ୍।
ତାପରେ କଣ ଆପଣ ଆଜିକାଲି ରଜ ଦିନରେ ମହିଳାମାନଙ୍କ ପାଇଁ, ଅନ୍ୟମାନେ କୁଆଁରୀମାନଙ୍କ ପାଇଁ କଣ ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା?
ଯୋଉ ଅନ୍ୟମାନେ ସାଙ୍ଗସାଥି ଅଛନ୍ତି, କୁଆଁରୀ ଝିଅମାନଙ୍କ ପାଇଁ କଣ କହିବାକୁ ଚାହିଁବେ?
ମୁଁ ତ ଏଇଟା କହିବା ପାଇଁ ଚାହିଁବି, ଆମେମାନେ ଯେମିତି ଏନ୍ଜୟ କରୁଛେ, ସମସ୍ତେ ସେମିତି ଏନ୍ଜୟ କରନ୍ତୁ ରଜକୁ ନେଇକି। ଆଉ ଏମିତି ବହୁତ ସାରା ଏନ୍ଜୟ ତ ହୁଏ, ହେଇ ଚାଲୁଥିବ। ସବୁ ଝିଅମାନେ ଏମିତି ଏନ୍ଜୟ କରିବା ଦରକାର। କୌଣସି ବାଧ୍ୟବାଧକତାରେ ନାହିଁ କି କୌଣସି କିଏ କହିବ ନାହିଁ ଏମିତି କରନ୍ତିନି, ସେମିତି କରନ୍ତିନି, ତ ସେଇଟାକୁ ନ ମାନିବା ଦରକାର। ଏଇଟା ହଉଛି କୁମାରୀ ମାନଙ୍କର ପାଇଁ ପର୍ବ। ସମସ୍ତେ ଏନ୍ଜୟ କଲେ ବହୁତ ଖୁସି ଲାଗିବ ଆଉ ବହୁତ ଭଲ ବି ଲାଗିବ।
ନାରୀର ଶକ୍ତି କଥା ରହିଆସିଛି। ଏବେ ବି ନାରୀ ସବୁ ଜାଗାରେ ନାରୀମାନେ ଆଗକୁ ଯାଇଛନ୍ତି, ସବୁ କ୍ଷେତ୍ରରେ ନାରୀ ଆଗରେ ଅଛନ୍ତି। କିନ୍ତୁ ନାରୀ ସମାଜ ପାଇଁ ଆଜିକାଲି ନିର୍ଯାତନା ବି ହଉଛି, ତାଙ୍କମାନଙ୍କ ପାଇଁ କଣ କହିବାକୁ ଚାହିଁବେ?
ସେଇଟା ମୁଁ କହିବା ପାଇଁ ଚାହିଁବି କି କେହି ଦୁର୍ବଳ ହୁଅନ୍ତୁନି। ଦୁର୍ବଳ ହେଲେ ସମସ୍ତେ ଡରେଇ ଦିଅନ୍ତି। ଯୋଉମାନେ କି ପଦେ କଥାରେ ଡରି ଯାଆନ୍ତି, ଦବି ଯାଆନ୍ତି, ସେମାନଙ୍କୁ ଅଧିକ ଡରା ହୁଏ, ଅଧିକ ଦବା ହୁଏ। ତ କୌଣସି କାହା କଥାରେ ପଡିକି କିଏ ମତେ କଣ କହିବ, ମୁଁ ବାହାରକୁ ବାହାରିଲେ ମତେ ସିଏ କହିବ, ଇଏ କହିବ, କାହାର କଥାକୁ ନ ଡରନ୍ତୁ। ନିଜ ହିସାବରେ ନିଜେ ଯାହା ଚାହୁଁଛନ୍ତି ସେଇଟା କରନ୍ତୁ। କାହାର କଥାକୁ ଡରନ୍ତୁନି, ବାସ୍ କାହାକୁ ଡରନ୍ତୁନି। ଯାହା କରିବା ପାଇଁ ଚାହୁଁଛନ୍ତି ସବୁ କିଛି କରିପାରିବେ। ଯେମିତି ପୁଅ ସେମିତି ଝିଅ, ସମାଜରେ ସମସ୍ତେ ସମାନ।
ରଜ ପର୍ବ କହିଲେ ଆକ୍ଚୁଆଲି ପ୍ରକୃତ ପର୍ବ ଗାଁର ପର୍ବ, ଏଇଟା ଗାଁର କୁମାରୀମାନଙ୍କ ପାଇଁ। କିନ୍ତୁ ଆଜିକାଲି ସହରରେ ଯେଉଁମାନେ ରହୁଛନ୍ତି ତାଙ୍କୁ କଣ କହିବେ, କଣ କହିକି ତାଙ୍କୁ କହିବେ କି ନାଇଁ ପ୍ରକୃତ ରଜ ଯଦି ରଜ ମଉଜ ଯଦି କରିବାର ଅଛି, ଗାଁକୁ ଚାଲିବାକୁ, କଣ କହିବେ?
ଆକ୍ଚୁଆଲି ଏଇଟା ସତ କଥା, ଯଦି ରଜ ମଉଜ ପ୍ରକୃତ ସେଲିବ୍ରେଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଗାଁକୁ ହିଁ ଆସିଲେ ଆମେ ରଜ ମଉଜ ସେଲିବ୍ରେଟ କରିପାରିବା। କାହିଁକି ନା ଟାଉନରେ ଏଇଟା କେବେ ବି ସମ୍ଭବ ନୁହେଁ। ଟାଉନରେ ସେମିତି କିଛି ଜାଗା ନାହିଁ ଯୋଉଟା କି ସେଲିବ୍ରେଟ କରିହବ। ତ ଗାଁକୁ ଆସିଲେ ହିଁ ଆମେ ଅସଲି ମଜାଟା ପାଇପାରିବା। ତ ରଜ କେବଳ ରଜ ନୁହେଁ, ରଜ, କୁମାର ପୂର୍ଣ୍ଣିମା ଏସବୁ ପର୍ବର ସବୁ ମାନେ ଗାଁରେ ହିଁ ଆମେ ଏଇଟା ପାଇପାରିବା।
ଗାଁରେ କଣ ଅଛି? ଯଦି ଗୋଟେ ସହର ଝିଅ ପଚାରେ ଆପଣଙ୍କୁ କି ଗାଁରେ କଣ ଅଛି, ଆମେ କାହିଁକି ଯିବୁ?
ଗାଁରେ
ସବୁ ଅଛି, ଆପଣ କହିବେ କି ଗାଁରେ କଣ ଅଛି?
ଫାର୍ଷ୍ଟ କହିବି ଏଇଟା ଆମ ଜନ୍ମଭୂମି, ଜନ୍ମ ମାଟି, ତ ଏଇଟା ଆମ ପାଇଁ ସବୁଠୁ ଗର୍ବର କଥା। ତାପରେ ଗାଁ ତ ବହୁତ ସୁନ୍ଦର, ମାନେ ନିଜ ଜୀବନଠୁ ବି ଗାଁ ସୁନ୍ଦର। ଯେତେ ଆମେ ସୁନ୍ଦର ଭାବିବା ତାକୁ, ସେତେ ସେ ଆମ ପାଇଁ ସୁନ୍ଦର ହେଇ ଚାଲିଥିବ।
12 ମାସେ 13 ଯାତ୍ରା ଏଇଠି, ରଟିଲୋ ଗାଁର ଗରବ ଏଇଠି। ରଟିଲୋ ଗ୍ରାମ ପଞ୍ଚାୟତରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।